30ତମ ବାର୍ଷିକ ଟମକା ପ୍ରିମିୟର ଲିଗ୍ ଉଦ୍ଘାଟିତ। ସ୍ଥାନୀୟ ଥାନା ଅନ୍ତର୍ଗତ ଦେଉଳକଣ ଓ କିଆଝର ପଞ୍ଚାୟତର ଯୁବକମାନଙ୍କ ସହଯୋଗର ଓ ବଜରଙ୍ଗ କ୍ରିକେଟ କ୍ଲବ ଆନୁକୂଲ୍ୟରେ 30ତମ ବାର୍ଷିକ ଟମକା ପ୍ରିମିୟର ଲିଗ୍ ମ୍ୟାଚ୍ର ବଜରଙ୍ଗ ମିନି ଷ୍ଟାଡିୟମରେ ଉଦ୍ଘାଟନ ହୋଇଯାଇଅଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦାନଗଦି ବ୍ଲକ ଅଧ୍ୟକ୍ଷା ଅର୍ଚ୍ଚନା ଦାସ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରାଣୀ ରାଉତ, କିଆଝର ସରପଞ୍ଚ ରାଜଲକ୍ଷ୍ମୀ ମହାପାତ୍ର, ନଛିପୁରା ସରପଞ୍ଚ ସତ୍ୟଭାମା ବେହେରା, ଯୁବ ସମାଜସେବୀ ସୌମ୍ୟରଞ୍ଜନ ମହାପାତ୍ର, ବରିଷ୍ଠ ନାଗରିକ ଲକ୍ଷ୍ମୀଧର ବେହେରା, ଅଞ୍ଜନ କୁମାର ପ୍ରଧାନ ଯୋଗଦେଇ ଖେଳକୁ ଫିତା ଓ ନଡ଼ିଆ ବାଡ଼େଇ ଶୁଭାରମ୍ଭ କରିଥିଲେ। ଏହି ପ୍ରିମିୟର ଲିଗ୍ରେ 8 ଗୋଟି ଦଳ ଭାଗ ନେଉଛନ୍ତି। ଆସନ୍ତା 14 ତାରିଖ ଦିନ ଫାଇନାଲ ମ୍ୟାଚ୍ ଖେଳ ଅନୁଷ୍ଠିତ ହେବ ଓ ଏହି ଉତ୍ସବରେ ବଜରଙ୍ଗ କ୍ରିକେଟ କ୍ଲବର ସମସ୍ତ ସଭ୍ୟ ସହଯୋଗ କରିଥିଲେ।
ବଜରଙ୍ଗ କ୍ରିକେଟ କ୍ଲବର ଏଇଟା ହେଉଛି ଟମକା ପ୍ରିମିୟର ଲିଗ୍ର ଆଜି ଉଦ୍ଘାଟନୀ ଉତ୍ସବ। 30ତମ ଉଦ୍ଘାଟନୀ ଉତ୍ସବରେ ଆଜି ତ ଖେଳର ଉଦ୍ଘାଟନ ହେଲା। ଏଠି ଦୁଇଟା ଟିମ୍ ଆସିଛନ୍ତି, 8ଟା ଟିମ୍ ଆସିଛନ୍ତି ଖେଳିବା ପାଇଁ। ଆଜି କଟକ, ଭୁବନେଶ୍ୱର, ଯାଜପୁର ଆଉ ରାଉରକେଲା ଚାରିଟା ଟିମ୍ ଆଜି ଖେଳ ଆରମ୍ଭ ହେବ।
ବଜରଙ୍ଗବଲି କ୍ଲବ କ'ଣ କହିବେ ଯେ ଆନୁକୂଲ୍ୟରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ?
ସେଥିପାଇଁ ହଁ, ବଜରଙ୍ଗ କ୍ରିକେଟ କ୍ଲବକୁ ବହୁତ ବହୁତ ଧନ୍ୟବାଦ। ଏତେ ବଡ଼ ଆୟୋଜନ କରିଛନ୍ତି କ୍ରିକେଟ ଟୁର୍ଣ୍ଣାମେଣ୍ଟର, ସେଥିପାଇଁ ସବୁ ଆୟୋଜକମାନଙ୍କୁ ଆଉ କ୍ରିକେଟ ପ୍ଲେୟାର ଯେଉଁମାନେ ଅଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସୌମ୍ୟରଞ୍ଜନ ମହାପାତ୍ର, କିଆଝର ପଞ୍ଚାୟତ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ବଜରଙ୍ଗ କ୍ରିକେଟ କ୍ଲବର କର୍ମକର୍ତ୍ତା, ସମସ୍ତ ସଦସ୍ୟ, ଏ ଅଞ୍ଚଳ ଦୁଇ ପଞ୍ଚାୟତର ସବୁ ଯୁବ ଭାଇମାନଙ୍କୁ। ସେମାନେ ଏଇ ଆମର ଏଇ ବଜରଙ୍ଗ ଏଇ ଯେଉଁ କ୍ରିକେଟ ପଡ଼ିଆରେ ପ୍ରଥମ ଥର କରି ଷ୍ଟେଟ୍ ଲେବୁଲ୍ ଖେଳ ଆରମ୍ଭ କରିଛନ୍ତି। ଆଜି ଏ 30ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା, ଯେଉଁଟାକି ଆମେ ଟମକା ପ୍ରିମିୟର ଲିଗ୍ ନାମ ଦେଇଛୁ, ଯେଉଁଟାକି ବଜରଙ୍ଗ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆରମ୍ଭ ହେବାକୁ ଯାଉଛି। ତେଣୁ ମୁଁ ଧନ୍ୟବାଦ ଦେବି ଏ ଦୁଇ ପଞ୍ଚାୟତର ସମସ୍ତ ଯୁବକ, ଯେଉଁମାନେ ଦିନରାତି ପରିଶ୍ରମ କରି ଆଜି ଏ କ୍ରୀଡ଼ା ଉତ୍ସବଟିକୁ ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ଏ ପିଲାମାନେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ଖେଳ ହେବ, ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ସହଯୋଗ କରିବେ, ସମସ୍ତେ ସମୟ ଦେବେ। ଯେମିତି ବାହାରୁ ପିଲାମାନେ ଆସୁଛନ୍ତି, ସେମାନେ ଯେମିତି ଅଶାନ୍ତି ହେଇ ନଯିବେ। ଅମ୍ପାୟାର ଡିସିସନ୍ଟି ଫାଇନାଲ୍ ଡିସିସନ୍ ରହିବ। ତେଣୁ ପୁଣି ଥରେ ମୁଁ ଏ ଅଞ୍ଚଳ ଯୁବକମାନଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ଷ୍ଟେଟ୍ ଲେବୁଲ୍ ଖେଳ ଆରମ୍ଭ କରିଛି। ଆଗାମୀ ଦିନରେ ମଧ୍ୟ ଏଇଭଳି ଖେଳ ଆହୁରି ଉଚ୍ଚକୋଟୀର ହେବ। ଏ ଫାଇନାଲ୍ ମ୍ୟାଚ୍ରେ ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଅଞ୍ଚଳ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।